ଅଞ୍ଜଳିର ଆତ୍ମା କାନ୍ଦୁଛି। ହେ ସଭ୍ୟ ସମାଜ, କି ଦୋଷ କରିଥିଲି ମୁଁ ତୁମର? କ'ଣ ଥିଲା ମୋର ଭୁଲ? ଦିନେଶରୁ ଅଞ୍ଜଳି ହେବା କ'ଣ ମୋ ପାଇଁ ପାପ ଥିଲା? କେତେ ଆଶା ନେଇ ମୋ ରାଜଧାନୀ ଚାଲି ଆସିଥିଲି। ପେଟକୁ ଗଣ୍ଡେ ଦାନା, ଦେହକୁ ଖଣ୍ଡେ କନା ଆଉ ରହିବାକୁ ଚାଖଣ୍ଡେ ଜାଗା ପାଇଁ କଷ୍ଟ କରୁଥିଲି। କି ଦୋଷ କରିଥିଲି ମୁଁ ଆପଣମାନଙ୍କର? ହେ ସଭ୍ୟ ସମାଜ, ପୁଅରୁ ଝିଅ ହେବା କ'ଣ ମୋ ପାଇଁ ପାପ? କିନ୍ନର ସାଜିବା ମୋ ପାଇଁ କ'ଣ କାଳ ହୋଇଗଲା? ଯଦି ସମସ୍ତେ ନିଜ ନିଜ ଅଭିନୟ କରିବାକୁ ପନ୍ଥା ଆପଣାଇଛନ୍ତି, ତେବେ କିନ୍ନର ହେବା ମୋର କ'ଣ ପାପ? ଦିନେଶରୁ ଅଞ୍ଜଳି ହେବା କ'ଣ ଭୁଲ? କେଶ ବାନ୍ଧି ରାତିରେ ରାସ୍ତା କଡ଼ରେ ଠିଆ ହେବା କ'ଣ ଭୁଲ? ମୋ ପେଟ ପାଟଣା ପାଇଁ ମୁଁ କିଛି ବି କରିବି, ତୁମକୁ କ'ଣ ପଚାରିଥାନ୍ତି? ହେ ସଭ୍ୟ ସମାଜ, ଭୁଲ ରହିଲା କୋଉଠି ମୋର? ପେଟ ପାଇଁ ରାତିରେ ଭିକ ମାଗୁଥିଲି, କିନ୍ନରର ଅଭିନୟ କରୁଥିଲି, ତେବେ ଭୁଲ ରହିଲା କେଉଁଠି? କ'ଣ ଦୋଷ କରିଥିଲି ମୁଁ ତୁମର? ଟଙ୍କା ନଦେଲ ନାହିଁ, ହେଲେ ମୋତେ ମାରିକି କି ଲାଭ ପାଇଲ? ମୋ ବାପା ମା ପାଇଲେ କ'ଣ? କି ଦୋଷ କରିଥିଲେ ସେମାନେ? ବଢ଼ିଲା ପୁଅକୁ ରୋଜଗାର କରିବାକୁ ପଠାଇଥିଲେ କ'ଣ ମରିବା ପାଇଁ? ଏବେ ମୋ ବାପା ମାଙ୍କୁ ସାହାରା ଦେବ କିଏ? ସେମାନଙ୍କ ମୁହଁରେ ଟିକେ ଦାନା ଦେବ କିଏ? କିଏ ତାଙ୍କୁ ଡାକିବ ବାପା ମାର ସେ ଡାକ? କାହିଁକି ଛଡ଼େଇ ନେଲ ମୋ ମା ବାପାର ଅଲିଅଳି ଡାକ? ଶେଷ ବେଳେ କିଏ ଦେବ ମୁହଁରେ ନିଆଁ? କାହା ଭରସାରେ ବଞ୍ଚିବେ ସେମାନେ? ହେ ସଭ୍ୟ ସମାଜ, କି ପାପ କରିଥିଲି ମୁଁ? କିନ୍ନର ହେବା ମୋ ପାଇଁ କ'ଣ ପାପ ଥିଲା? ମୋ ବଞ୍ଚିବାର ରାହାକୁ କାହିଁକି ଛଡ଼ାଇ ନେଲ? କାହିଁକି ମୋ ସହ ଏଭଳି କାଣ୍ଡ ଭିଆଇଲ? କି ଦୋଷ ଥିଲା ମୋର? ହଁ ଆଜ୍ଞା, କଟକ ଜିଲ୍ଲାରୁ ଆସିଥିବା ଦିନେଶ ଜଣେ ଯୋଗ ଶିକ୍ଷକ ଥିଲା। ପିଲାଟି ଦିନରୁ ଶାନ୍ତ ସ୍ୱଭାବ ଓ ମେଳାପି ଥିଲା। ଗାଁରୁ ସହରକୁ ଧାଇଁ ଆସିଥିଲା ନିଜର ଜୀବନ ଜୀବିକା ପାଇଁ ଓ ତା ପେଟ ପାଟଣା ପାଇଁ। କିନ୍ତୁ ଆଜି ସେ ପାଇଲା କ'ଣ? ସେ କିନ୍ନର ହେବା ତା ପାଇଁ ଭୁଲ ଥିଲା? ଏ ନର ରାକ୍ଷସ ତା ଦେହ ପାଇଁ ଏତେ ବିକଳ ହେଲେ ଯେ ଶେଷରେ ତାକୁ ମରିବାକୁ ପଡ଼ିଲା। ତାହେଲେ ଏଠି ଦିନେଶର ଭୁଲ ନା ଆମ ସଭ୍ୟ ସମାଜରେ ରହୁଥିବା ନର ରାକ୍ଷସମାନଙ୍କର ଭୁଲ? ସମୟ କହିବ କାହାର ଭୁଲ। କାହିଁକି ଘଟୁଛି ଏହିଭଳି ନାରକୀୟ କାଣ୍ଡ? କାହିଁକି ସୁରକ୍ଷିତ ନୁହଁ କିନ୍ନର? କାହିଁକି ସୁରକ୍ଷିତ ହେଉନାହାନ୍ତି ମଣିଷ? ଏବେ ଚିନ୍ତା କରିବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।